ଚ୍ୟାନେଲ୍ କାବ୍ୟ ଓଡ଼ିଆ ବ୍ଲଗ୍ସ। ଆଜି ମୁଁ ଜଲ୍ଦି ଉଠି ପଡ଼ିଲିଣି। ଜଲ୍ଦି ମାନେ କ'ଣ, ସେଇ 12ଟା ଅଧେରେ ଉଠିଲି। ଆଉ ତାଙ୍କେ ଉଠିକି ଯାଇ ପରିବା ଧରିକି ଯାଇଛନ୍ତି। ଭାତ ଡାଲି ମୋର ହେଇଗଲାଣି। କ'ଣ ଆଣିଛନ୍ତି ଦେଖି, କୁନ୍ଦୁରୁ ଆଣିଛନ୍ତି, ମାନେ ତୁରୁଡ଼ା। ତୁରୁଡ଼ା କେମିତି ଆଣିଛନ୍ତି, ଚାଲ ଦେଖି। ପୁରା ଅଧା ପାଚଲା। କ'ଣ କରିବା?
ପାଚିଲା ଖାଇବା ଭଲ, ଫଳ ପାଚିଲା ଖାଇଲେ ଭଲ।
ହଁ, ଏ ପୁରା ପାଚଲା ପାଚଲା ଧରି ଆଇଛନ୍ତି।
ପାଚିଲା ଫଳ। ପାଚିଲା ଫଳ।
ଏବେ ମୁଁ ତେଲ ପକେଇଦେଲି। ତେଲ ପରେ ଟିକେ ଚିନି ପକେଇଦେବି। ଚିନି ଟିକେ ପକେଇଦେଲି ଏବେ।
ଚିନି କ'ଣ ପାଇଁ ପକେଇଲ?
ଚିନିଟା ପକେଇଲେ ତାର ଗୋଟେ ଅଲଗା ଟେଷ୍ଟ।
ଟେଷ୍ଟ ନାହିଁ ବା, କଲର୍ ଆସିବ।
ଭଜାରେ କି କଲର ଆୟ?
ଅଛି ଏଇଟା କ'ଣ?
ଏଟା ବିରି ଯାଇଟା।
ଧଳା ଧଳା ଦେଖାଯାଉଛି, ମୁଗ ଯାକ।
ତ ବିରି ଯାଇ ରଖିବା ପାଇଁ ମୋର କିଛି ନାହିଁ। ଆମ୍ବ ଦେଇଥିଲା ଏଇନେ 2ଟା ପକେଟ୍ ଯେ ମୁଁ ଇଣ୍ଡିଆ ରଖିଛି। ରଖିବା ପାଇଁ ମୋ ପାଖରେ ଆଉ କିଛି ଇଏ ନାହିଁ, କ'ଣ କହୁଛନ୍ତି, ଡବା ନାହିଁ। ବିରି ଜାଇଟା ଟିକେ ଫୁଟିଲା ପରେ କ'ଣ ପକେଇବା? ଜିରା। ଜିରା ଟିକେ ପକେଇଦବା। ଜିରା ହେଇଗଲା। ଏବେ ଟିକେ କଞ୍ଚା ଲଙ୍କା ଆଉ ପିଆଜଟା ମିଶେଇକି ପକେଇଦେବି। ବିରି ଜାଇର ଯୋଉ ଫୁଟଣ ବାସ୍ନାଟା ହିଁ ବଢିଆ ଲାଗେ।
ମାନେ ବିରି ଏତିକା ପକାବ, ଅଳ୍ପ ଟିକେ।
ହଁ।
ଅଳ୍ପ ଟିକେ ପକା ହବ।
ହଁ, ବାସ୍ନାଟା କେମିତି ହେଲା ଯେ ବିରି ଜାଇର ଏବେ?
କାଇଁ ଆସିନି ଆହୁରି।
ମିଛ କୁହନି।
ନାଇଁ, ଆସିନି, ଏମିତି କାଇଁ କହିବି?
ମତେ ପଳାଇଲାଣି, ତମକୁ ଆଉନି।
ତମ ପାଖରେ ଠିଆ ହେଇଛି ତ।
ଏବେ ତମକୁ ଥଣ୍ଡା ହେଇଯାଇଛି ତ। ପିଆଜଟାକୁ ବେଶୀ ରୋଷ୍ଟ କରିନି, ମାନେ ବେଶୀ ଭାଜିନି।
କଞ୍ଚା କଞ୍ଚା ରହିବ।
ଏବେ ଟିକେ ହେଇଗଲା ପରେ ପରିବାଟାକୁ ପକେଇଦେବି।
ପରିବାଟାକୁ ପକେଇଦବ।
ପରିବା ଧୋଇକି ପକେଇଦେବି।
ଧୁଆ ହେଇକି ଅଛି।
ପାଚିଲା ତୁରୁଡ଼ା।
ପାଚିଲା ତୁରୁଡ଼ା ନାହିଁ, ତୁରୁଡ଼ା ତ ପାଚିଲା ତୁରୁଡ଼ା।
ପାଚିଲା ତୁରୁଡ଼ା ତ ଆଉ କେତେ ଯାହା ହେଇଯିବ ଆଜି।
ହଉ, ଦୁଇଥର ପାଇଁ ହେଇଯିବ ତ ଆଉ।
ଦିଥର ବି ବେଶୀ ହେଇଯିବ ବା।
ହଁ, ଖାଇଦେବା ତ ଆଉ।
ଅଳ୍ପ ହେଲେ ଟେଷ୍ଟ ସବୁ ଜିନିଷ ବେଶୀ।
ହଁ, ରଖିଦେଇଥିବ, ମୁଁ ଆସିଲା ବେଳେ ଖାଇବି।
ହେଲା, ଆଉ ଉପରେ ଏବେ ପକେଇବା ଲୁଣ। ନାହିଁ ବା, ସରିଗଲାଣି।
ପ୍ୟାକେଟ୍ ଅଛି।
ଲୁଣ ଟିକେ ପକେଇଦେବି। ହଳଦୀ ଗୁଣ୍ଡ ଟିକେ ପକେଇବା। ଏବେ ପକେଇଦେବି କଞ୍ଚା ଲଙ୍କାଟା ଖାବ, ଆଉ ଟିକେ ପରେ ପକେଇବା।
କଞ୍ଚା ଲଙ୍କା ଏଇଟା।
କଞ୍ଚା ଲଙ୍କା ନାଇଁ, ମରିଚ ଗୁଣ୍ଡ ହେଲା। ଏବେ ଏଟା ଘାଣ୍ଟି ଦେବି, ଘାଣ୍ଟିକିରି ଘୋଡ଼େଇ ଦେବି। ମରିଚ ଗୁଣ୍ଡ ପକେଇଦେଲି। ଏଇଟା ହେଠି ବିରି ଜାଇ ଗୁଣ୍ଡ ଆମ୍ବ ଦେଇଛି। ମସଲା ଗୁଣ୍ଡ ଜାଗାରେ ବିରି ଜାଇ ଗୁଣ୍ଡଟା ପକେଇବି। ଆହା, କି ବାସ୍ନା ହେଲା! ହେଲା, ଏତିକି ପକେଇଦି। ଏବେ ଘାଣ୍ଟି ଦେବି। ହେଲା, କାହିଁ ଭଜା ମୋ ହାତରେ ଖଡ଼ ଖଡ଼ିଆ କ'ଣ ପାଇଁ ହଉନି ଭଜା, ମୁଁ ଜାଣିପାରୁନି।
ଅଧିକ ଭଜା।
ହଁ, ଟିକେ ଆଣି ଦଉନ, ଆଉ ରାତି ପାଇଁ ଟିକେ ରଖିଦିଅ। ହଁ, ହେଇଯିବ। ଇଆଡ଼େ ବାଢ଼ି ଦେଲେଣି ଭାତ। ସୋ ଗାଧା ଗାଧି କରିକି ଖାଇ ପକେଇ ଟିକେ ଜଷ୍ଟ ଅଧଘଣ୍ଟା ରେଷ୍ଟ ନେଲି। ଏବେ 4:40 ହେଇଗଲାଣି। ଯାଉଛି ଅଟା ଚକୁଡ଼ି ଆଜି ରୁଟି କରିଦେବି। ଭାତ ଡେଲି ରାତିରେ ଖାଇଲେ ମାନେ ବେଶୀ ଭାରି ଭାରି ଲାଗୁଛି, ବହୁତ ନିଦ ପଳାଉଛି ରାତିରେ ପୁରା। ତ ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ିକିରି କେତେ 6-7 ଘଣ୍ଟା ରୁଟି କରିବା କଥା, ଜଲ୍ଦି ଜଲ୍ଦି ହେଇଯିବ ମୋର ଅଧଘଣ୍ଟା ଭିତରେ। ତାପରେ ବାହାରି ଏବେ ଲେଟ୍ ହେଇଯାଉଛି, ତ ଆଜି ଚେଷ୍ଟା କରି ଜଲ୍ଦି ବାହାରି ଯିବା ପାଇଁ। ତ ମୁଁ ଚାଲନ୍ତୁ ଦେଖିବି। ମୋର ରୁଟି ହେଇଗଲା। ଇଆଡ଼େ ଡାଲି ଟିକେ ଥିଲା, ଡାଲି ଫୁଟା ବସେଇ ଦେଇଛି। ଭଜା ଅଛି, ଭଜା ଗରମ କରିଦେବି। ଯାଉଛି ଟିଫିନ୍ ଫୁଲ୍ କରିଦେବି। ଟାଇମ୍ ହେଇଗଲାଣି, ମୁଁ ପରେ କଥା ହେଉଛି। ଓକେ, ବାଏ ବାଏ। ବାହାରି ପଡ଼ିଲୁ, ଆଜି ଟାଇମ୍ରେ ବାହାରୁଛୁ। ଆଜି ଚା ପିଇବନି, ଆଜି ପଇଡ଼ ପିଇଯିବା ହେଲା।
ନା, ମୁଁ ଚା ପିଇବି, ପଇଡ଼ ପିଇବି।
ଆରେ ଟିକେ ଭଲ ଜିନିଷ ନାହିଁ। ଚାଟା ପିଇଲେ ପେଟ ଗରମ ହବ, ରାତି ଅନିଦ୍ରା ରହୁଛୁ, ସେ ଜିନିଷଟା ଭଲ ତମକୁ।
ପଇଡ଼ ପିଇବି, ଚା ବି ପିଇବି।
ପଇଡ଼ ପିଇଲା ପରେ କିଏ ଚା ପିଏ? ମୋତେ କମେଣ୍ଟ କରିକି କହିବ ହେଲା ନା।
ହଁ, ପିଇଲେ କ'ଣ ହବ? ପଇଡ଼ ପିଇବି ତୁରନ୍ତ ଚା ପିଇବ।
ହଉ ଆସ। ପଇଡ଼ ମାନେ ଆଙ୍କେ ପଇଡ଼ ପିଇବା ଆଉ ଥରେ ପିଣି ଚା ପିଇବେ। ତ ସବୁବେଳେ ଆମେ ପଇଡ଼ 10-15 ଟଙ୍କା ଲେଖେ ପିଇ, 15 ଟଙ୍କା ଲେଖେ ନବାର।
10 ଟଙ୍କା ଲେଖା ତ, 10 ଟଙ୍କା ଲେଖା।
ହଁ, 10 ଟଙ୍କା ଲେଖେ, 15 ଟଙ୍କା ଲେଖେ ଏମିତି ନବାର।
15 ଟଙ୍କା ଲେଖା ଇଏ ନା।
ଆଜି ଗୋଟେ ନୂଆ ଲୋକଟା ଅଛି, ସାନ ସାନ ପଇଡ଼ ଅଛି, 20 ଟଙ୍କା ଲେଖେ ନେଲା।
20 ଟଙ୍କା। ଏଇ ତ ଠିକ ଅଛି, ଆଉ ଅନ୍ୟ ଜାଗା କୁଆଡ଼େ ଯିବ 35 ଟଙ୍କା, 40 ଟଙ୍କା ନେଉଛନ୍ତି।
ହଁ, ଅନ୍ୟ ଜାଗାରେ ତ 40 ଟଙ୍କା, 40 ଟଙ୍କା, ସତ କଥା। ମତେ ନା ଆମେ ସବୁବେଳେ ଏଠି ପିଇବାର ନା, ସେଥିପାଇଁ ମୁଁ କହୁଛି। ଆଜି ଆଉ ଗୋଟେ ନୂଆ ଲୋକଟା ଅଛି, ସେ ପୁରୁଣା ଲୋକଟା ନାହିଁ ଆଜି। ଏଇଟା ନୂଆ ବସଷ୍ଟାଣ୍ଡଟା, କାମ ଚାଲିଥିଲା, ସରିଗଲାଣି। ଆଉ କାମ ଏପଟେ ମେଟ୍ରୋ କାମ ଚାଲିଛି ନା, ତ ମେଟ୍ରୋ ଯିବ, ବଟ୍ ଏଇଠି ବସ୍ ଆହୁରି ଷ୍ଟାର୍ଟ କରିନାହାନ୍ତି।
ଆହୁରି କାମ ହବା କେତେ କାମ ଅଛି। ହୁଁ, ସାଇଡ଼ରେ ମେଟ୍ରୋ ଯିବ। ଆହୁରି ବହୁତ କାମ ହବ, ଦୋକାନ ବଜାର ଖୋଲିବ, ବସ୍ ଷ୍ଟେସନ ହବ,
ସେଇ ରାସ୍ତାରେ ଏକା ବସ୍ ରଖୁଛନ୍ତି। ମାନେ ସେଇଟା ଗୋଟେ ବସ୍ ଷ୍ଟପ୍ଟା, ସିଲ୍କ ବୋର୍ଡ଼ ବସ୍ ଷ୍ଟପ୍ଟା, ବଟ୍ ଏଇଠି ରଖିବା କଥା, କାହିଁ ଷ୍ଟାର୍ଟ କରିନାହାନ୍ତି କ'ଣ ପାଇଁ ନା?
ବୋର୍ଡ଼ିଂ ହବ, କାମ ହବ।
କାମ ଚାଲିଛି ଆଉ ବସି ପଡ଼ିଲି। ଏତେ ରାତିରେ ବି ବସ୍ ଚାଲିଥାନ୍ତା ହେଲେ ବଢ଼ିଆ ସୁବିଧା ହେଇଥାନ୍ତା ଆମକୁ। ବଟ୍ ଆମେ 4ଟା ବେଳୁ ଷ୍ଟାର୍ଟ ହେଉଛି ନା ବସ୍?
ନାଇଁ, ଚାଲୁଛି, କିନ୍ତୁ ଟାଇମିଂ ଜାଣିନି।
ଚାଲୁଛି ଯେ ଟାଇମିଂ ଅନୁସାରେ ଚାଲିଛି ତାଙ୍କର, ବହୁତ କମ୍ ଚାଲିଛି।
ବହୁତ କମ୍ ଚାଲୁଛି, ଦିନ ବେଳା ଏତେ ଚାଲୁନି। ରାତି ଯାକ ବସ୍ ଚାଲୁଛି।
ଆଉ ଯେଉଁ ଷ୍ଟାର୍ଟ ହେଉଛି ସେଇଟା ବୋଧେ 5ଟା ବେଳୁ ବେଶୀ ବସ୍ ଆସୁଛି, ସେଥିପାଇଁ ହଉନି ସୁବିଧା।
25 ଡିଫରେନ୍ସ।
ଆଉ ଆର ମାସକୁ ଗାଡ଼ି କିଣିଦେବି। ଟିକଟ ହେଇଗଲା। ଏ ବସ୍ ଆଗ ଦେଖିକିରି କହୁଛନ୍ତି କି କଲେଜ ବସ୍ ଆଗ, ସ୍କୁଲ ବସ୍ କହୁଛନ୍ତି। ମୋତେ ବସ୍ ଗୋଟେ କିଣିବାକୁ ଭାରି ଇଚ୍ଛା।
ବସ୍ କିଣିବ, ସିଟ୍ ରଖିବ, ସିଟ୍ ରଖିବନି, ବେଡ୍ ପକେଇଦବ, ଡାଇନିଂ ଟେବୁଲ୍ କରିଦବ,
ଏଇ ଯେମିତି ହମ୍ ସାଥ ସାଥ ହେ ମୁଭିରେ ହମ୍ ସାଥ କାରାଭେନ୍।
କାରାଭ୍ୟାନ୍ କହନ୍ତି, କାରାଭ୍ୟାନ୍। କାରାଭ୍ୟାନ୍
ମୋତେ ବି ବହୁତ ଇଚ୍ଛା, ମାନେ ଫ୍ୟାମିଲି ପୁରା ତାହିଁରେ ଯାଇପାରିବ।
ମାନେ ସେଇଥିରେ ସବୁ ଜିନିଷ ରହିବ। ଗୋଟେ ଘର, ଛୋଟ ଘର କହିବାକୁ ଗଲେ ସବୁ ଜିନିଷ।
ହଁ। ହଁ, ସତ କଥା। ପଳେଇ ଆଇଲୁ।
ଆକ୍ଚୁଆଲି ଏଇ ଟାଇପ୍ର ଗୋଟେ ବସ୍ କିଣିବ, ବୁଝିଲ? କିଣିଲେ ଆଉ କାରାଭ୍ୟାନ୍ ବନେଇବ, ମସ୍ତ ଲାଗିବ।
କହୁଛନ୍ତି କି ହେଇଟା ଇନ୍ଦିରା ଟାଇପ୍ର ଗୋଟେ ବସ୍ଟେ କିଣେ, ଆକୁ କିଣିକିରି କାରାଭେନ୍ ବନେଇବ, ଟୁର୍ ଆଣ୍ଡ ଟ୍ରାଭେଲ୍ସ।
କାରାଭ୍ୟାନ୍ ବନେଇବ।
ମୋତେ ବସ୍ରେ ସେ ଯେଉଁ ଉପରେ ସିଟ୍ରେ ନାହିଁ, ଯେଉଁ ସ୍ଲିପର୍ ବାଲା ସିଟ୍ଟା ଉପରେ ଶୋଉଛନ୍ତି, ସେ ସିଟ୍ଟାରେ ମୁଁ ଗୋଟେ ଥର ଶୋଇଥିଲି, ଶୋଇକି ଯାଇଥିଲି ଯେ, ମାନେ କେଉଁଠି ମୋ ମାମୁଁର ଗୋଟେ ବାହାଘରରେ ଯାଇଥିଲି ରାୟଗଡ଼ା ଘାଟି। ଘାଟିରେ ମୁଁ ଉପରେ ଶୋଇଛି, ମୁଁ ସେ ଉପର ଆଡ଼ୁ ମୁଁ ଏମିତି ଘାଟି ଅନଉଛି, ସେଇଠୁ ମୋତେ ବଡ଼ ଡର ଲାଗିଗଲା।
ରାତିରେ ରାତିରେ ଦେଖିଲ?
ମୁଁ ରାତି ନାଇଁ, ପାହାନ୍ତିଆ 5ଟା ଏମିତି ବେଳୁ ତ ବହୁତ ଭୟ ଲାଗିଲା।
ରାତିରେ କ'ଣ ଘାଟି ଦେଖାଯିବ? ସେ ଘାଟି ଦିନ ବେଳା ଯିବ, ମୋତେ ଭୟ ଲାଗିବ।
ତା ପରଠୁ
ଆମେ ଆଇଲା ବେଳେ ଦିନ ବେଳା ଆସିଥିଲୁ।
ମୁଁ ଆଉ କହିଲି କି ନାଇଁ ଲୋ ମା, ମୁଁ ଆଉ କେବେ ସେ ଉପରେ ଶୋଇରି ଯିବିନି। ହଉ ଚାଲନ୍ତୁ, ବାଏ ବାଏ, ମୁଁ ପରେ କଥା ହେବି। ଅଫିସ୍ ପଳାଇଲୁଣି, ଯାଉଛି। କିନ୍ତୁ ପିଲାମାନେ ପଇଡ଼ ପିଇଲା ପରେ ବି ଚା ପିଉଛନ୍ତି। ତମ ସେ ପେଟ ଖରାପ ହେଲେ ତାପରେ ମୁଁ ତମକୁ କହିବି ହେଲା।
ମୋର କିଛି ହବନି, ମୋର କେବେ ତାବିଜ ଗୋଟେ ଦେଖିଛ?
ଚାଲ, ମୁଁ ଯାଉଛି, ମୋ ଟାଇମ୍ ହେଲାଣି।
ପକେଇଦେଲା ବେଳକୁ ଗରମ ଲାଗୁଛି।
ହଉ ଯାଉଛି ଆଉଥରେ କାମ କରି। ମୋ ଅଫିସକୁ ପଳାଇଲେ ମୋ ମୁଣ୍ଡ ପୁରା ଶୁଖୁନି, ଏମିତି ନାହିଁ, ବୋରିଂ ଲାଗେ ତ ସେଥିପାଇଁ। ଓକେ, ଯାଉଛି, ବାଏ ବାଏ। ମୋ ଫ୍ଲୋର୍ ପଳେଇଲାଣି, ବାଏ ବାଏ। ଖୋଲିଗଲା। 3:10 ଏଇଠିଆ ହେଇଗଲାଣି, ବୁକ୍ ହବ ଆଉ ନାହିଁ। ଏବେ ବଡ଼ ହଇରାଣ ହେଉଛି ନା, ବୁକ୍ ହଉନି।
ହେଲିକପ୍ଟର ଆଣିବାକୁ ପଡ଼ିବ।
ହେଲିକପ୍ଟରଟି ନା?
ଚପର ଗୋଟେ ଆଣିବା ମଝିରୁ।
ଚ ଆଉ କ'ଣ କ'ଣ ଆଣିବା କହିଦିଅ। ଏବେ ବଡ଼ ହଇରାଣ ହେଉଛୁ ଆମେ ଗାଡ଼ି ପାଇଁ। ଆଉ ଆଗ ତ ମାନେ ଏବେ ତ କିଛି ହଇରାଣ ନାଇଁ କହିଲେ ଚଳେ। ଆଗ 4ଟା ଯାଏଁ ଆମେ ଏମିତି ଛିଡ଼ା ହେଇଥିବୁ, ଆମର ବୁକିଂ ହେବନି। ସେ ସେମିତି ମ୍ୟାନେଜର ବି ଆମ ସହିତ ଛିଡ଼ା ହେଇଥିବ। ସେ ସ୍କୁଟି ଆଣିଥିବ ନା, କେବେ ସିନା କାର୍ ଆଣିଥିଲେ ନେଇ ଛାଡ଼ିଦେବ, ସ୍କୁଟି ଆଣିଥିଲେ ଦୁଇ ଜଣଙ୍କୁ କିଏ ନେଇ ଛାଡ଼ିବ? ଅଟୋ ପଳେଇ ଆଇଲା, ଚାଲ ଯିବା କୁଆଡ଼େ। ରେଡ଼ି ପଳେଇ ଆଇଲା, ଚାଲ ପଳେଇ ଆଇଲୁ ଘରୁ। ଏବେ 3ଟା ଅଧେ ହେଇଗଲାଣି, ଯାଉଛି ମୁଁ ଶୋଇପଡ଼ି। ମୁଁ କିଛି ଖାଇନି, ମୋତେ ଭୋକ ଲାଗୁନି, କାହିଁକିନା ଆଜି ଆମ ମ୍ୟାନେଜର ବର୍ଗର ମଗେଇ ଦେଇଥିଲା ଘଣ୍ଟେ, ହଁ ସେ ଘଣ୍ଟେ ବେଳେ ବୋଧେ ମଗେଇଥିଲା, ଖାଇ ଦେଇଛି। ଆଉ ମୋତେ ଭୋକ ଲାଗୁନି। ତାଙ୍କ ପାଇଁ ଅଛି ରୁଟି, ଭଜା, ଡାଲି ସବୁ ରଖିଛି, ତାଙ୍କେ ଏବେ ଖାଇବେ, ଶୋଇବେ। ମୁଁ ଯାଉଛି ଶୋଇପଡ଼ି। ମୋତେ ଆଜି ପ୍ରବଳ ନିଦ, କ'ଣ ପାଇଁ କେଜାଣି ନା ଆଜି ବୋଧେ ଖାଇଲା ପରେ ମୁଁ ଆଜି ଆଉ ଶୋଇନି ନା, ରେଷ୍ଟ ନେଇନି ଜମାରୁ, ସେଥିପାଇଁ କି ନିଦ କ'ଣ ମୋର ଆଜି ନିଦ କମ୍ପ୍ଲିଟ୍ ହେଇନି, ମୋତେ ଖାଲି ଢୁଙ୍କୁରା ଆଗ ଆଉଛି। ତ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ହେଲା ନା? କାଲି କଥା ହେବି ଉଠିଲା ପରେ। ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।